ବର୍ତ୍ତମାନ ଆମର ସ୍ପେଶିଆଲ ୟୁନିକ୍ ଚିକେନ୍ ପଡ଼ିଗଲା। ଏବେ ଆମର ଚିକେନ୍ କଷା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୋସେସିଂଟା ଆଗେଇ ଆଗେଇ ଚାଲିଛି। ଚିକେନ୍ ଖଡ଼ଖଡ଼ ରେସିପି ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଚିକେନଟା ପଡ଼ିଲା ପରେ ବୋବାଲିଆ କଲର୍ଟେ ଯେଉଁ ମସଲାର ଥିଲା ଚିକେନ୍ ଦେହରେ ବର୍ତ୍ତମାନ ଖେଳି ଚାଲିଛି। ଚିକେନଟା ଏବେ ଧୀରେ ଧୀରେ କଷେଇ ହେଇଗଲା ପରେ ପୁରା ୟୁନିକ୍ ୟୁନିକ୍ ଟେଷ୍ଟ ଆସିଯିବ। ଆଉ ଭାଇ, ଧାଂସ ଆସିକି ପୁରା ମୁହଁରେ ବାଜୁଛି। କେଡ଼େ ଜୋରେ ଜଳୁଛି ଜାଳ ନା, ଜୋରେ ଜଳୁଛି ବା, କଥା କହି ହେଉନି ମୁହଁ ଦେଖେଇକି, ବହୁତ ଜୋରେ ଧାଂସ ବାଜୁଛି। ଫାଇନାଲି ଦେଖନ୍ତୁ, ଆମର ବଢ଼ିଆ ସେ ଏବେ କଷି ହେଇ ଆସିଛି ଆମର ଚିକେନ୍ ଖଡ଼ଖଡ଼ ରେସିପି। ତ ଭାଇଙ୍କି ପଚାରିବା, ଭାଇ, ଆଉ କେତେ ସମୟ ଲାଗିବ ଟୋଟାଲ ସମ୍ପୂର୍ଣ୍ଣ ହେବା ପାଇଁ? 15 ମିନିଟ୍ ଆଉ ଲାଗିବ। ତ ବର୍ତ୍ତମାନ ଆଉ 15 ମିନିଟ୍ ଲାଗିବ ଆମର ଚିକେନ୍ ଖଡ଼ଖଡ଼ ରେସିପି ପାଇଁ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ କଷାକଷି ରେଡ଼ି ହେଇଯାଇଛି। ଏବେ ଘୋଡ଼େଇ ଦେବା। 15 ମିନିଟ୍ ପରେ ବାହାର କରିକି ରେସିପିଟି ଖିଆପିଆ କରିବା। ମୁଁ।